ଏଲିଏନ୍ସକୁ ନେଇ ପୁଣି ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ମାଂସ ଖାଉଥିବା ଏଲିଏନ୍ସଙ୍କ ସହ ହୋଇଥିଲେ ମୁହାଁମୁହିଁ, ଏମିତି କହିଲେ ୟୁଏଫ୍ସିର ଗବେଷକ। ପୃଥିବୀରେ ଏଲିଏନ୍ସଙ୍କ ଉପସ୍ଥିତି ସତ ବୋଲି କିଛି ଅନୁସନ୍ଧାନକାରୀ ଦାବି କରନ୍ତି। ଏପରିକି କିଛି ଗବେଷକଙ୍କ ଅନୁସାରେ ଏହିପରି ଏଲିଏନ୍ସ ହଜାର ଶହ ବର୍ଷ ଧରି ପୃଥିବୀକୁ ବୁଲି ଆସୁଛନ୍ତି। ହେଲେ ଏହି ଅବିଶ୍ୱସନୀୟ ଘଟଣାକୁ ଅଧିକ ରୋଚକ କରିଛି ଗବେଷକଙ୍କ ଦାବି। ମାଂସ ଖାଉଥିବା ଏଲିଏନ୍ସଙ୍କ ସହ ମୁହାଁମୁହିଁ ହୋଇଥିବା ଦାବି କରିଛନ୍ତି ଜଣେ ୟୁଏଫ୍ସିର ଗବେଷକ। ଏଲିଏନ୍ସଙ୍କ ସହ ମୁହାଁମୁହିଁ ହେବା ପରେ ତାଙ୍କ ଜୀବନ ବିପଦରେ ପଡ଼ିଥିବା ରୁସିନ୍ ମାଲୋନ୍ ନାମକ ଜଣେ ୟୁଏଫ୍ସି ଗବେଷକ ଦାବି କରିଛନ୍ତି। ସେ ଆହୁରି ମଧ୍ୟ ଦାବି କରିଛନ୍ତି କି ଏହି ଏଲିଏନ୍ସମାନେ ସେମାନଙ୍କର ଆଡ୍ରେନାଲିନ୍ ଅମଳ କରିବା ପାଇଁ ମଣିଷକୁ ନିର୍ଯାତନା ଦେଉଛନ୍ତି। ଏହା ସହ ଏହି ଏଲିଏନ୍ସମାନେ ମଣିଷକୁ ବଳି ଦେଉଛନ୍ତି ବୋଲି ସେ ଦାବି କରିଛନ୍ତି। ତେବେ ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମାଲୋନି କହିଛନ୍ତି କି ମୁଁ ସେଠାରେ ବସିଥାଏ ଏବଂ ହଠାତ୍ ମୋର ଥୋଡ଼ି ତଳେ ଏକ ସ୍ପର୍ଶ ଅନୁଭବ କଲି ଏବଂ ମୋ ମୁଣ୍ଡକୁ ଉପରକୁ ଉଠାଇଲି। ମୁଁ ତଳକୁ ଚାହିଁ ଦେଖିଲି, ମୋ ଆଖି ଆଗରେ ଏକ ବଡ଼ ଆଖି ଆଉ ଏକ ଛୋଟିଆ ଆଖି। ବୋଧହୁଏ 3 ଫୁଟ ଉଚ୍ଚର ପ୍ରାଣୀ ସେ। ଆଉ ଏକ ପ୍ରାଣୀ ଗୋଟେ ଆଇରନ୍ ରଡ୍ ମୋ ବେକରେ ଲଗାଇଥିଲା। ଏହାପରେ ଜୀବଟି ଅଦୃଶ୍ୟ ହୋଇଯାଇଥିଲା। ଆଉ ପ୍ରକୃତରେ ଏଲିଏନ୍ସ ଥିବା ଜାଣି ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। ତେବେ ଉଲ୍ଲେଖଯୋଗ୍ୟ ଯେ ଏହା ପୂର୍ବରୁ ଇସ୍ରାଏଲର ପୂର୍ବତନ ମହାକାଶ ସୁରକ୍ଷା ମୁଖ୍ୟ ବଡ଼ ଖୁଲାସା କରି ଏଲିଏନ୍ସଙ୍କ ପୃଥିବୀରେ ଉପସ୍ଥିତି ସତ ବୋଲି ଦାବି କରିଥିଲେ। Bureau report, Odisha Bhaskar.